ରାଉରକେଲା ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ଦଳ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ରାଉରକେଲାରେ ହଜାର ହଜାର କର୍ମୀଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଥମେ ପାନପୋଷ ଗାନ୍ଧୀ ଛକରୁ ଉଦିତନଗର ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ଉଦିତନଗରଠାରୁ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାରେ ସାମିଲ ହୋଇଥିଲେ ପିସିସି ସଭାପତି। ଦଳୀୟ ସଂଗଠନକୁ ମଜବୁତ କରିବା ସହ ଆଗାମୀ ଦିନରେ କଂଗ୍ରେସର ରଣନୀତି କ'ଣ ରହିବ, ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରିବେ ସଭାପତି ଭକ୍ତ ଦାସ।
सरकार द्वारा नए नए कानून लाकर उनकी जमीन को छीनने का, बिजली का दाम बढ़ाने का, स्मार्ट मीटर लगाने का, किसानों के साथ अन्याय करते हुए धान का टोकन न देना, इस सरकार ने जिस तरह मजदूरों के साथ धोखा किया है, कांग्रेस पार्टी आज आदरणीय श्री भक्तचरण दास जी के नेतृत्व में पूरे उड़ीसा में सड़कों पर है।
ପଶ୍ଚିମ ଓଡ଼ିଶାର କାର୍ଯ୍ୟକ୍ରମ ପ୍ରଥମ ଏଇଟା ଆରମ୍ଭ ହେଲା। ଗତକାଲି ଝାରସୁଗୁଡ଼ା ଆପଣମାନେ ଦେଖିଛନ୍ତି, ଆଜି ରାଉରକେଲା ଦେଖୁଛନ୍ତି, କାଲି ଦେଖିବେ ଆପଣ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ଅଛି, ବରଗଡ଼ରେ 20 ତାରିଖ ଦିନ ଦେଖିବେ। ଆମର ଲଗାତାର ଏଭଳିଆ କାର୍ଯ୍ୟକ୍ରମ ଚାଲିଛି, ଚା ଖଟି ଗୁଡ଼ାକରେ ଚାଲିଛି ଏବଂ ବ୍ଲକମାନଙ୍କରେ ଧାରଣା ହେବ, ପଞ୍ଚାୟତମାନଙ୍କରେ ହେବ।